ମୋରଡ଼ା ବ୍ଲକ ମୁରଡ଼ା ପଞ୍ଚାୟତ ଅଧୀନ ମାଳିହତାରେ ଥିବା ଶିବମୁନି ଶିକ୍ଷାନିକେତନ ହାଇସ୍କୁଲର ସଂସ୍କୃତ ଶିକ୍ଷକ ପ୍ରଫୁଲ୍ଲ କୁମାର ପଣ୍ଡା ଓ ହିନ୍ଦୀ ଶିକ୍ଷକ ଅଶୋକ କୁମାର ରାୟଙ୍କ ସମେତ ଦୁଇ ଜଣ ପିଅନ ଅନାଦି ଚରଣ ମୁଦୁଲି ଓ ଅଜୟ ଘୋଷଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଧାନ ଶିକ୍ଷକ ନାରାୟଣ ଦେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବିଦାୟୀ ଶିକ୍ଷକ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ଅଭିଭାଷଣରେ ଉକ୍ତ ସ୍କୁଲର ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଅଜୟ କୁମାର ମହାନ୍ତିଙ୍କ ଅବଦାନ କଥାକୁ ମନେ ପକାଇ କୋହ ଓ ଆବେଗଭରା ଅଭିଭାଷଣ ପରିବେଶକୁ ବେଶ୍ ଭାବବିହ୍ୱଳ କରିଥିଲା। ଅପରପକ୍ଷରେ ଉକ୍ତ ବିଦ୍ୟାଳୟର ଆଗଧାଡ଼ିର ଯୋଦ୍ଧା ତଥା ଶିକ୍ଷକ ବନବିହାରୀ ଦାସ, ସମରେନ୍ଦ୍ର ଜେନା, ବଳରାମ ବେହେରା, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଅରୁଣ ଦେଙ୍କ ସମେତ ବିଦ୍ୟାଳୟର ସମ୍ପାଦକ ଅବିନାଶ ମହାନ୍ତି ଉପସ୍ଥିତ ଥିଲେ। ବିଦାୟୀ ଦୁଇ ଶିକ୍ଷକ ଓ ପିଅନଙ୍କୁ ଉତ୍ତରୀୟ ଏବଂ ଉପଢୌକନ ପ୍ରଦାନ କରାଯାଇଥିଲା। ପଣ୍ଡା ସାର୍ଙ୍କ ଅବସର ପରେ ଛାତ୍ରଛାତ୍ରୀମାନେ ଦୁଃଖ ପ୍ରକାଶ କରିଥିଲେ। ତେବେ ପଣ୍ଡା ସାର୍ ପ୍ରତିଶ୍ରୁତି ଦେଇ କହିଥିଲେ, ଅବସର ପରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କରେ ପାଠ ପଢ଼ାଇ ଚାଲିବି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।